ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଜୀବନ ଜୀବିକାର ଏକ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କାଲି ଆସିକି ପହଞ୍ଚିଲି ଗାଁରେ। ମୁଁ ବର୍ତ୍ତମାନ ଠିଆ ହେଇଛି ଆମର ଗାଁ ଘରେ। ଇଏ ଆମର ପୁରୁଣା ଘର, ମାଟି କାନ୍ଥ, ଉପରେ ଚାଳ ଥିଲା, ଏବେ ଆଜବେଷ୍ଟସ୍ ପଡ଼ିଛି। ଆପଣ ଗାଁ କଥା ଶୁଣି ଶୁଣି ବୋର୍ ହେଇସାରିବେଣି। ଆଜି ଟିକେ ଜଙ୍ଗଲ ଆଡ଼େ ବୁଲେଇ ଆଣିବି। ମୁକ୍ତ ବାୟୁ, ମୁକ୍ତ ଆକାଶ ତଳେ ଆପଣଙ୍କୁ ବହୁତ ଭଲ ଲାଗିବ, ପିଓର ଅକ୍ସିଜେନ୍ ବି ମିଳିବ। ଚାଲନ୍ତୁ ଯିବା। ଆମ ଗାଁ ଘରେ ମୁଁ ଆଉ ମୋ ବିଲେଇ ଆଉ ଜଣେ ମାଇଁ ଅଛନ୍ତି। ଆମେ ଏଇ ତିନି ଜଣ ଲୋକ ଏଠି ରହୁଛୁ। ମାଇଁ ସେପଟେ କ'ଣ କାମ କରୁଛନ୍ତି। ଓଇ ଉଠୁନୁ, କୁଆଡ଼େ ରାତିରେ ଯାଇଛି ବୁଲି ବୁଲି ଆସିକି ଶିକାର କରିକି ଶୋଇଛି। ଆଜ୍ଞା, କୁଆଡ଼େ ଯାଇଥିଲୁ ସକାଳୁ? ହାଁ,
ତମେ ତ ଭଲ ୟୁଟ୍ୟୁବରେ ଭିଡ଼ିଓ କରୁଛ।
ଆଉ ଦେଖୁଛୁ ତୁ? ଦେଖୁଛୁ? ହଁ, ଆମ ଘରଠୁ ଜଙ୍ଗଲଟା ଏ ଅଧ କିଲୋମିଟର ଖଣ୍ଡେ ଦୂର ହେବ। ଚାଲିକି ଯାଇ ହେବ, ଗାଡ଼ି ଫାଡ଼ି ତା ଭିତରକୁ ନେଇ ହେବନି, ଚାଲିକି ଯିବା। ଏଟା ସବୁ ଆଗରୁ ସବୁ ପଡ଼ିଆ ପଡ଼ିଥିଲା, ଏବେ ସବୁ ଲୋକ ଆସିକି ବାହାରୁ ସବୁ ଲୋକମାନେ ଆସିକି ଘର ଦ୍ୱାର କରିକି ପୁରା ଚାରିଆଡ଼େ ଘର ଦ୍ୱାର ହେଇଗଲାଣି। ଗଛପତ୍ର ବି ବହୁତ ନଷ୍ଟ ହେଇଗଲାଣି। ଆଉ ଗଛପତ୍ର ଯାହା ଫନି ବାତ୍ୟାରେ ନଷ୍ଟ ହେଇଥିଲା, ତା ପୂର୍ବରୁ 99 ବାତ୍ୟାରେ ସବୁ ନଷ୍ଟ ହେଇଥିଲା, ଗଛପତ୍ର ଉପୁଡ଼ି ଯାଇଥିଲା। ଏ ଯେଉଁ ଘର ଫର କରିକି ସିଏ ବହୁତ ଗଛପତ୍ର କାଟି ଦେଉଛନ୍ତି, ନହେଲେ ଆଗରୁ ପୁରା ଜଙ୍ଗଲିଆ ଥିଲା ଗାଁଟା। ରାଜା, କ'ଣ କରୁଛୁ କିରେ? ହଁ, ଆମ ରାଜା, ଆଉ ଭଲ ଅଛି? ଆଉ କ'ଣ ଦେଖା ଦର୍ଶନ ନାହିଁ ତୋର? ଆଉ ଯାଉନୁ କି ସାହିଆଡ଼େ?
ଭଲ ଯାଉଛି ଦେଖା ନା କଣ।
ହଉ, ଆସୁନୁ ଯିବା ଜଙ୍ଗଲ ଆଡ଼େ ବୁଲିବାକୁ। ହଁ, ଆଜିବା। ଇଏ ଆମ ରାଜା। ଆମେ ଯେତେବେଳେ ଗାଁରେ ସବୁ କୀର୍ତ୍ତନ କରୁଥିଲୁ, ସୋମନାଥର ଇଏ ଆଉ ଦୁଇ ତିନିଟା ପିଲା ଆମେ ମିଶିକି ସବୁ ଗାଁରେ କୀର୍ତ୍ତନ ଫୀର୍ତ୍ତନ ସଂକୀର୍ତ୍ତନ କରୁଥିଲୁ। ଏ କରୋନା ପାଇଁ ସଂକୀର୍ତ୍ତନ ସବୁ ବନ୍ଦ ହେଇଗଲା, ଆଉ ପିଲାମାନଙ୍କର ଦେଖା ନାହିଁ। ଆଉ ନହେଲେ ଘଣ୍ଟ ଫଣ୍ଟ ଝାଞ୍ଜ ଫାଞ୍ଜ ମୃଦଙ୍ଗ ଭଲ କି ବାଡ଼ିଆ ହେଉଥିଲା। ଆମେ ବର୍ତ୍ତମାନ ଆମ ଗାଁରୁ ବାହାରି ଆସିଲେ। ଇଏ ବର୍ତ୍ତମାନ ଦେଖନ୍ତୁ, ଏଇ କ୍ୟାମ୍ପସଟା ହେଉଛି ଏଇଟା ରିଜର୍ଭ ପୋଲିସ କ୍ୟାମ୍ପସ। ଏଇଟା ଆମ ଗାଁ ମଶାଣି। ମୁଁ ଭାବିଥିଲି ଆପଣଙ୍କୁ ସକାଳୁ ନେଇକି ଆସିବି ବୋଲି, କିନ୍ତୁ ସକାଳୁ ବହୁତ ପାଗଟା ମେଘୁଆ ଥିଲା। ଦେଖନ୍ତୁ, ବର୍ତ୍ତମାନ ପୁରା ମେଘ ବି ଉଠେଇକି ଅଛି, ବରୁଣେଇ ପୁରା ଢାଙ୍କିକି ଅଛି ମେଘରେ। ସକାଳୁ ଆଉ ଆସିଲୁନୁ, ବର୍ତ୍ତମାନ ଆସୁଛି। ଆଉ ଟିକିଏ ଖରା ହେଲାଠୁ ନେଇକି ଆସିଲି ଆପଣଙ୍କୁ। ଏଇଟା ଆମ ଗାଁ ଦଣ୍ଡା। ଏ ଦେଖନ୍ତୁ, ଏଇଟା ଏଇ ଗଛଟାକୁ ଭଲ ଭାବେ ଚିହ୍ନିକି ରଖନ୍ତୁ। ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇଟା ଆପଣଙ୍କର ଯାଦୁ କାଛୁ କୁଣ୍ଡିଆ ଆଉ ଏକ୍ଜିମା ପାଇଁ ପୁରା ରାମବାଣ ଇଲାଜ ଏଥିରେ ହେବ। ଏ ପତ୍ରଟାକୁ ଖାଲି ମକଚି ଦେବେ ହାତରେ, ମକଚି ଦେବେ ଦି ହାତରେ, ଦି ହାତରେ ମକଚି ଦେଇକି ଯେଉଁଠି ଏକ୍ଜିମା ହେଇଥିବ ଲଗେଇଦେବେ। ପ୍ରତିଦିନ ଲଗେଇବେ, ମାସକ ଭିତରେ ପୁରା ଭଲ ହେଇଯିବ। ଡେଲି ଆପଣଙ୍କୁ ବୋଳିବାକୁ ପଡ଼ିବ, ନିଶ୍ଚୟ ସୁଫଳ ମିଳିବ। ଆଉ ମୁଁ ଏଇଟା କରିକି ଦେଖିଛି। ତିନି ଜଣ ବସିକି ଯାଉଛୁ ବାଇକ୍ରେ, ଇଲିଗାଲ। ଗାଁରେ ଚଳିବ, ଆମେ ତ ରୋଡ଼କୁ ଯାଉନୁ ନା। ବଢ଼ିଆ ଗାଡ଼ି ଚଲାଉଛି ଆଉ କଣ ପଇସା ନ ହଉ, ଗାଡ଼ି ଚଲା। ଆଉ ବୋପା ଡ୍ରାଇଭର, ପୁଅ ଡ୍ରାଇଭର ନୁହଁ, ବାପା ଡ୍ରାଇଭର, ବଡ଼ ବାପା ଡ୍ରାଇଭର। ପୁଅ କୁଆଡ଼େ ଯିବ, ସେଇ 3 ବର୍ଷ ତ ରହିବ। ଆଉ
ବାହାର କରିଦିଅ। କୋଉଥିରେ ଛାଡୁଛ ଯେ?
ହଁ, ୟୁଟ୍ୟୁବରେ ଆସିବା, ଦେଖୁନୁ କି?
କୋଉଥିରେ ଛାଡୁଛ? ତମ ଚ୍ୟାନେଲ ନାଁ କଣ ଯେ?
ଜୀବନ ଜୀବିକା।
ବର୍ତ୍ତମାନ ପିକୁଲୁ ଆମକୁ ପହଞ୍ଚେଇ ଦେଲା ପୁରା ଜଙ୍ଗଲ ମଝିରେ। ଏଇଟା କି ଗଛ କିରେ? ଏଇଟା କି ଗଛ କହନ୍ତି? ଦେଖନ୍ତୁ କି ଗଛ ଏଇଟା, ୟା ନାଁ ମୁଁ ଜାଣିନି। ବଢ଼ିଆ ଗଛଟେ, ସୁନ୍ଦର ଗଛ।
କମେଣ୍ଟ।
କମେଣ୍ଟ କରି କହିବେ ଏଇଟା କି ଗଛ। ନେଇକି ଯାଉଛି ଆପଣଙ୍କୁ ସେ ଗଛ ପାଖକୁ। ଏଇଟା କି ଗଛ ଦେଖନ୍ତୁ, ବଢ଼ିଆ ସୁନ୍ଦର ଗଛଟେ ଦେଖନ୍ତୁ। ମାନେ ଏ ଜଙ୍ଗଲର ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ଏଇ ଗଛ ଗୁଡ଼ା ମୁଖ୍ୟ ଭୂମିକା। ଆଉ ମୋ ପଛପଟେ ପୁରା ଅଁଳା ବଣ, ଅଁଳା ଗଛର ବଣ ପୁରା। ଆସ।
ମୁଁ ଯିବିନି।
ଆମ ରାଜା ଆଉ ପିକୁଲୁ ବର୍ତ୍ତମାନ ସିକୁଲୁ ପଳଉଛନ୍ତି। ଆଉ ପିଲା ଗୁଡ଼ା ଛୋଟ ଛୁଆ ଗୁଡ଼ା, ତାଙ୍କର ପାଠ ସାଠ ପଢ଼ା ଅଛି। ଯା ଭାରି ହେଲା, ଆଉ ଦିନେ ଆସିବା ଆଉ ଯା। ଏ ଜଙ୍ଗଲଟା ଆଗରୁ ପୁରା କାଜୁ ବଣ ଥିଲା। ଆମେ ସବୁ ଆସୁ କାଜୁ, ଏଇ ଲଙ୍କା ଆମ୍ବ ତୋଳିବାକୁ। ସେ ଲଙ୍କା ଆମ୍ବ କୁହନ୍ତି। କାଜୁ ମଞ୍ଜିଟା ଉପରୁ ଛଡ଼େଇକି ରଖିଦିଅନ୍ତି ଯେଉଁମାନେ ଆଗରୁ ଜଗନ୍ତି ସବୁ ଫିଲ୍ଡ। ଆମେ ବହୁତ ଆସିକି ଲଙ୍କା ଆମ୍ବ ତୋଳିକି ନେଉ, ଆଉ ମଞ୍ଜି ବି କିଛି ଚୋରେଇକି ନେଇଯାଉ। ଦେଶୀ ଯୋଗାଡ଼ କରିଥାଉ, ଯେମିତି କେହି ଜାଣିପାରିବେନି। କାଜୁ ମଞ୍ଜି ଲୁଚେଇକି ନେଇଯାଉ ପିଲାବେଳେ, ଏବେ ଆଉ କରୁନୁ। ବହୁତ କୋଳି ହୁଏ ଏପଟେ, କିନ୍ତୁ ଏବେ କୋଳି ଅଛି ନା ନାହିଁ କେଜାଣି। ବର୍ଷା ଦିନ ସରିଛି, ଖରା ଦିନ ପରେ ପରେ ବହୁତ କୋଳି ମିଳେ। ମୁଁ ବହୁତ କୋଳି ତୋଳିକି ନିଏ, ଆମ ପିଲାମାନେ ଆସିକି ତୋଳିକି ନିଅନ୍ତି, କିନ୍ତୁ ଏବେ ବୋଧେ ନଥିବ। ଖରା ଦିନେ ଆସିଲେ ବହୁତ କୋଳି ମିଳିବ। ଏ ଜଙ୍ଗଲରେ ବହୁତ ବାରହା, ଠେକୁଆ, ସାପ ଫାପ ବହୁତ ଅଛନ୍ତି। ତେଣୁକରି ଭିତରେ ପଶିବାକୁ ବି ଡର ଲାଗୁଛି, ତଥାପି ପଶିବା, ଦେଖିବା କ'ଣ ହେଉଛି। ବାରହା ପ୍ରବଳ ଅଛନ୍ତି ଏ ଜଙ୍ଗଲରେ। ଏମିତି ବାରହା ଅଛନ୍ତି ଯେ ବର୍ତ୍ତମାନ ଲୋକଙ୍କୁ ଆଉ ଚାଷ କରେଇ ଦେଉନାହାନ୍ତି। ସବୁ ଧାନ ବିଲ ଖୋଳିକି ନଷ୍ଟ କରି ପକାଉଛନ୍ତି। ଭାରି ହଇରାଣ ହେଉଛନ୍ତି ଲୋକମାନେ। ଏଇ ଉଇହୁଙ୍କା, ଏଗୁଡ଼ା ସବୁ ଉଇହୁଙ୍କା ସବୁ। ଏଇ ଉଇହୁଙ୍କାରେ ସାପ ବି ରୁହନ୍ତି। ତେଣୁକରି ଏଇ ଉଇହୁଙ୍କାଠୁ ଟିକେ ସତର୍କ ରହିବା ଦରକାର। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ରିଜର୍ଭ ଜଙ୍ଗଲ। ଭିତରେ ବି ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସ୍ ଅଛି, ଲୋକ ବି ରହୁଛନ୍ତି। ଏଇଟା ଲେଖା ହେଇଛି ଫରେଷ୍ଟ ଡିପାର୍ଟମେଣ୍ଟ କ୍ୱାର୍ଟର ବୋଲି, ତରତୁଆ। ଏଇ ଘରଟା ଯେଉଁଟା ଦେଖୁଛନ୍ତି ଆପଣ। ଏଇ ଭିତରେ ପଶିବା, ଦେଖିବା କୋଳି ଥିବ ନାହିଁ। କୋଳି ଏବେ ଫୁଲ ହେଇଛି, ଫୁଲ ହେଇଛି, କୋଳି ନଥିବ ବେଶୀ। ବହୁତ କୋଳି ମିଳେ। ପିଲାବେଳେ ଆମେ ପ୍ରବଳ ଆସୁ ଏ ଜଙ୍ଗଲକୁ କୋଳି ଫୋଳି ତୋଳିବାକୁ। ହଁ, ହେଇଛି କୋଳି, ଗୋଟେ ଗୋଟେ ହେଇଛି। ଏ ଦେଖନ୍ତୁ, ଏ ଗୋଟେ ଗୋଟେ କୋଳି ହେଇଛି। ଏଇ କୋଳି, ଏ କୋଳି କ'ଣ ଆପଣ କହନ୍ତି? ଆମର ଏପଟେ ଆଖୁ କୋଳି କୁହନ୍ତି। ଏ ଦେଖନ୍ତୁ, ଏ ବହୁତ ମିଠା କୋଳି ଏଇଟା। କୋଳି ବର୍ଷା ଦିନେ ହୁଏନି। କୋଳି ବର୍ଷା ଦିନ ପୂର୍ବରୁ ହେବ, ନହେଲେ ବର୍ଷା ଛାଡ଼ିଗଲା ପରେ ହେବ। ଏବେ ହେଇଛି, ଫୁଲ ହେଇଛି, କଷି ହେଇଛି। ଆଉ ଇଏ 15-20 ଦିନରେ ପାଚିଯିବ। ଏସବୁ କୋଳି ହେଇଛି ଦେଖନ୍ତୁ। ଏ କୋଳି ବି ସବୁ କଞ୍ଚା ହେଇଛି। ଏ କୋଳି ଏପଟେ ବି ହେଇଛି, ଅଳ୍ପ ଅଳ୍ପ ହେଇଛି, କିନ୍ତୁ ଖରା ଦିନେ କୋଳି ବହୁତ ହୁଏ। ଆମେ ବହୁତ ଆସୁ ଖରା ଦିନେ କୋଳି ନେବାକୁ। ଏ କୋଳିର ଫୁଲ ବାସ୍ନା ବି ଭଲ। ଏଇଟା କଣ୍ଟେଇ କୋଳି ଗଛ, କଣ୍ଟେଇ କୋଳି ଫୁଲ ହେଇଛି। ଇଏ ମାଣବସା ବେଳକୁ ଏ କୋଳି ସବୁ ପାଚିବ। ମାଣବସାକୁ ଏ କୋଳି ସବୁ ପୂଜା ହୁଏ, ଲକ୍ଷ୍ମୀଙ୍କ ଆସ୍ଥାନ ଯେଉଁଠି ଥାଏ ସେଇଠି କଣ୍ଟେଇ କୋଳି ଭୋଗ ହୁଏ।
ପୁରା କଣ୍ଟା ଗଛ ଭର୍ତ୍ତି, ଟିକେ ସାବଧାନ ହେଇକି ନଗଲେ ସବୁ ଗୋଡ଼ରେ ସବୁ କଣ୍ଟା ପଶିବ। ଲାଜୁକୋଳି କଣ୍ଟା, କଣ୍ଟେଇ କୋଳି କଣ୍ଟା ଭର୍ତ୍ତି ଜଙ୍ଗଲରେ, ଚାଲିବା ବି କଷ୍ଟ। ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ସବୁ। ଇଏ ରିଜର୍ଭ ପୋଲିସ ଲୋକ ସବୁ ରିଜର୍ଭ ପୋଲିସରେ ଅଛନ୍ତି। ଇଏ ଦେଖୁଛନ୍ତି ମୋ ଡାହାଣ ପଟେ ଯେତେ ଗଛ, ଏଇ ସବୁ ଅଁଳା ଗଛ, ଅଁଳା ବଣ ପୁରା। ଏଇଟା ସବୁ ଅଁଳା ବଣ, ସବୁ ଅଁଳା ଗଛ। ଏଠି ଅଁଳା, ଶାଳ, ବାହାଡ଼ା, ଶାଗୁଆନ ବହୁତ ଗଛ ଅଛି। ଏ ଗଛ ସବୁ ଚିହ୍ନି ହେଉନି, ସବୁ ଗଛ ଆମେ ଚିହ୍ନି ପାରୁନୁ। ବହୁତ ଗଛ ଅଛି ଜଙ୍ଗଲରେ। ବର୍ତ୍ତମାନ ମୋ ଡାହାଣ ପଟେ ଯେତେକ ସବୁ ବାଉଁଶ ବଣ, ପୁରା ବାଉଁଶ, ସବୁ ଯାକ ବାଉଁଶ ବଣ ସବୁ ଲଗିଆ ହେଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଲଗେଇଛି, ଏଇଟା ରିଜର୍ଭ ପୋଲିସ। ବର୍ତ୍ତମାନ ଏଇଟା ହେଉଛି ଶାଗୁଆନ ଜଙ୍ଗଲ, ଶାଗୁଆନ ବଣ। ସବୁ ଯେତେକ ଦେଖୁଛନ୍ତି ସବୁ ଶାଗୁଆନ, ସବୁ ଶାଗୁଆନ ଗଛ ଗୁଡ଼ାକ। ଡାହାଣ ପଟେ ବାଁ ପଟେ ବି ଶାଗୁଆନ। ଏ ଜଙ୍ଗଲରେ ଆଗରୁ ମୟୂର ବି ବହୁତ ଥିଲେ। ମୟୂର ରାବନ୍ତି ଯେ ଗାଁକୁ ଶୁଭାଯାଏ। କାହିଁ ଏଠି ରାବ ଆଉ ଶୁଭୁନି କି ମୟୂର ନାହାନ୍ତି, କୁଆଡ଼େ ପଳେଇଲେ କେଜାଣି। ତ ଲୋକ ସବୁ ମାରିକି ଖାଇଯାଉଛନ୍ତି, ଆଉ କ'ଣ କରାଯିବ? ଏ ଗଛ କ'ଣ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟରୁ ବୋର୍ଡ଼ ମରା ହେଇଛି, ରାଉଲୋଫିଆ ସର୍ପେଣ୍ଟିନା। ଏଇଟା କି ଗଛ କେଜାଣି, ୟା ଓଡ଼ିଆରେ କ'ଣ ହେବ ଆପଣ ଟିକେ କମେଣ୍ଟ କରିକି କହିବେ ମୋତେ। ମୋ ପଛପଟେ ଦେଖିପାରୁଛନ୍ତି କେଡ଼େ କେଡ଼େ ବଡ଼ ଉଇହୁଙ୍କା, ଏ ମିନିମମ୍ 9-10 ଫୁଟ ହେବ ହାଇଟ୍। ଦେଖନ୍ତୁ ବର୍ତ୍ତମାନ ମୋ ମୁଣ୍ଡ ଉପରୁ 3-4 ଫୁଟ ଅଛି। ମୁଁ ହେଉଛି 5 ଫୁଟ 8 ଇଞ୍ଚ, ଇଏ ଆଉ 3 ଫୁଟ ଉପରେ ଅଛି। ଏଇ ଏରିଆରେ ବାରହା ପ୍ରବଳ ଅଛନ୍ତି। ଏରା ସବୁ ଖୋଳାଖୋଳି କରିକି ଜଣାପଡ଼ୁଛି ଏଠି ବାରହା ଅଛନ୍ତି ବୋଲି। ଆମର ଏଠି ବେଶୀ ସମୟ ରହିବାଟା ବି ଠିକ୍ ହେବନି, କାରଣ ବାରହା ଯେତେବେଳେ ଆକ୍ରମଣ କରିବେ କାରଣ ବଞ୍ଚିବା ପୁରା ଅବସ୍ଥା ସାଂଘାତିକ କରିଦେବେ ପୁରା। ସବୁଆଡ଼େ ବିରାଟ ବିରାଟ ଉଇହୁଙ୍କା ଦେଖନ୍ତୁ, କେଡ଼େ କେଡ଼େ ଉଇହୁଙ୍କା ସବୁ। ଏ ଯେଉଁ ରାସ୍ତାଟାରେ ଆମେ ଯାଉଛେ, ଏ ରାସ୍ତାରେ କେବଳ ମୋଟର ସାଇକେଲ ଆଉ ସାଇକେଲ ଯାଇପାରିବ, ଫୋର୍ ହ୍ୱିଲର୍ ଯାଇପାରିବନି। କାରଣ ସେପଟେ ଆରମ୍ଭରୁ ସେପଟ ବର୍ଡ଼ରରେ ଆଉ ଏପଟ ବର୍ଡ଼ରରେ ଦୁଇଟା ଗେଟ୍ ଲାଗିଛି, ଯେଉଁଟାକି ଫୋର୍ ହ୍ୱିଲର୍ ପଶିପାରିବନି। କେବଳ ମୋଟର ସାଇକେଲ ଲୋକ ନେଇକି ଯାଉଛନ୍ତି, ସାଇକେଲ ନେଇକି ଲୋକ ଯାଉଛନ୍ତି, ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଜଙ୍ଗଲରୁ ଆମେ ବାହାରିକି ପଳେଇ ଆସିଲେ, ଆଉ ଜଙ୍ଗଲର ବହଳତା ନାହିଁ, ଇଏ ଫାଙ୍କା ଫାଙ୍କା ହେଇଗଲାଣି। ଆଜି ଗାଁ ଜଙ୍ଗଲ ବୁଲିବା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଗକୁ ଆହୁରି ଆପଣଙ୍କୁ ଜଙ୍ଗଲ ବୁଲେଇବି। ଆମର ଏଇଟା ତ ଗୋଟେ ରିଜର୍ଭ ଫରେଷ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟର। ଆରପଟେ ଗୋଟେ ଜଙ୍ଗଲ ଅଛି, ଯେଉଁଟାକି ବେଶୀ ଗଛ ନାହିଁ, ବଡ଼ ଗଛ ନାହିଁ, କିନ୍ତୁ ବୁଦା ଜଙ୍ଗଲ। ସେଠି ଆପଣ ଛୋଟ ଛୋଟ ଜନ୍ତୁ ବି ଦେଖିବାକୁ ମିଳିପାରନ୍ତି, ଚଢ଼େଇ ଫଢ଼େଇ ମିଳିପାରନ୍ତି ଦେଖିବାକୁ। ବର୍ତ୍ତମାନ ଖରା ହେଇଯିବା ଯୋଗୁଁ କିଛି ଦେଖାଯାଉନି। ଯଦି ସକାଳୁ ଆସିଥାନ୍ତେ ତାହେଲେ ଟିକେ ଜନ୍ତୁ ଫନ୍ତୁ ଦେଖାଯାଇଥାନ୍ତେ, ନହେଲେ ଆଫ୍ଟରନୁନ୍ ଉପରଓଳି ଆସିଲେ ଦେଖାଯିବେ ଜନ୍ତୁ ସବୁ ଆସୁଥିବେ ପାଣି ପିଇବାକୁ, ବାହାରେ ବୁଲୁଥିବେ, ଜନ୍ତୁ ଦେଖାଯିବେ। ସକାଳୁ ବେଶୀ ଦେଖାଯାଉନାହାନ୍ତି। ମୋର ଜଙ୍ଗଲ ବୁଲେ ଆଜି ପାଇଁ ତାହେଲେ ଏତିକି। ପୁଣି ଆସନ୍ତାକାଲି ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଖୁସିରେ ରହିଥାନ୍ତୁ, ହସ ଖୁସିରେ ରହୁଥାନ୍ତୁ। ଜୟ ଜଗନ୍ନାଥ।